ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରତୀକ୍ଷା। ଆସିଗଲା ଆପଣଙ୍କ ଲାଗି ଗୋଟେ ନୂଆ ଭିଡ଼ିଓ। ଆମେ ଚାଲିଲୁ ଯାଜପୁର, ଭୁବନେଶ୍ୱରରୁ ବାହାରିଗଲୁ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ କଟକରେ। କଟକର ମହାନଦୀ ବ୍ରିଜ୍ ଆମେ କ୍ରସ୍ କରୁଛୁ। ମୋ ଝିଅ ତାର ମସ୍ତି ଚଲେଇଛି ଗାଡ଼ି ଭିତରେ, ତାର ସେ ସ୍ଥିର ମସ୍ତିଷ୍କର ନୁହଁ। ତ ଆମେ ଏବେ ଯାଜପୁରକୁ ଏଣ୍ଟ୍ରି କଲୁ ନା, ମୋ ଝିଅ ଶୋଇପଡ଼ିଛି, ଥକା ହେଇଗଲା ଏପଟ ସେପଟ ହେଇ ହେଇକିନା ଗାଡ଼ି ଭିତରେ। ଆମେ ପହଞ୍ଚିଗଲୁ। ତ ମୁଁ ମୋ ସାଙ୍ଗ ଘରକୁ କ'ଣ ନେବି କ'ଣ ନାହିଁ ଭାବି ଭାବିକିନା ଫାଇନାଲି ଆମେ ଯେଉଁ ଦୋକାନ ଗୋଟେ ଖୋଜୁଥିଲୁ, ଆମକେ ଗୋଟେ ମଲ୍ ମିଳିଗଲା। ସେ ମଲ୍ ଭିତରେ ସବୁ ମିଳୁଥିଲା। ଆମେ ଗୋଟେ ରାଉଣ୍ଡ ମାରିଦେଲୁ ଆଉ ଆମକେ ଯାହା ଯାହା ଦରକାର ଥିଲା ଆମେ ସବୁ କିଣିଦେଲୁ। ଦେଖନ୍, ସେ ମଲ୍ଟା ଆଗକେ ପଡ଼ବା। ଦେଖନ୍, ମାକ୍ସ ଆସିଗଲା। ବାପ ଝିଅ ଆଗେ ଆଗେ ପଳେଇବେ, ମୋତେ କ୍ୟାମେରାମ୍ୟାନ୍ କରିଦେଇଛନ୍। ତ ଫାଇନାଲି ଆମେ ପହଞ୍ଚିଗଲା ପରେ ମାକ୍ସ ଟିକେ ବୁଲିଦେଲୁ। ଆମକୁ ତ ମ୍ୟାକ୍ସରୁ କିଛି କିଣିବାର ନେଇଥି। ସାଇଡ଼୍ରେ ଥିଲା ଗୋଟେ ସ୍ମାର୍ଟ ସପି, ସେନୁ ଆମକେ ଯାହା ଯାହା ଦରକାର ଥିଲା ଆମେ ସବୁ କିଣିଦେଲୁ। ପ୍ରିନ୍ସ କିଣୁ ନାଇଁ କିଣୁ ଗଲେ ତାର ଜିନିଷ ସବୁ ଦେଖିବାଟା ଥୁଆ କମ୍ପଲସରି। ଦେଖୁନ୍, ଏଠି ଦେଖିଛି ମୁହଁ ଫୁଲଉଛି। ମୁଁ ମୋତେ ଯାହା ଦରକାର ମୁଁ ସବୁ କିଣି ନେଇଛି। ଦେଖୁନ୍, ଏବେ ବିଲିଂ ହେଉଛି। ବିଲ୍ ହେଇସାରିଲା ପରେ ଆମେ ତଳକେ ପଳେଇ ଆସିଲୁ। ତଳକେ ପଳେଇ ଆସିଲା ପରେ ପ୍ରିନ୍ସ ଟିକେ ବୁଲିଲା, ମୁଁ ଟିକେ ଚୁଡ଼ି ଫୁଡ଼ି କିଣିଲି। ତା ଭିତରେ ପ୍ରିନ୍ସ ମୁହଁ ଫୁଲେଇଥିଲା, ଲିପଷ୍ଟିକ୍ ଗୋଟେ କିଣିବାର ଥିଲା। ଆପଣ ଦେଖିଥିବେ, ମୁଁ ଗତକାଲି ତାକୁ ପ୍ୟାଣ୍ଟାଲୁନ୍ରୁ ଗୋଟେ ଲିପଷ୍ଟିକ୍ କିଣିଦେଇଛି। ଫାଇନାଲି ପହଞ୍ଚିଗଲୁ ଆମେ ଆମର ସାଙ୍ଗ ଘର ଗଳିରେ। ତ ଆମେ ରାସ୍ତା ପାଇବୁ କି ନାହିଁ ବୋଲିକିନା ସେ ଭାଇ ଆମକୁ ଆଣି ଆସିଥିଲେ, I mean ମୋର ସାଙ୍ଗର ହଜବେଣ୍ଡ। ଦେଖନ୍ତୁ, ସେ ଆଗେ ଆଗେ ଯାଉଛନ୍, ଆମେ ପଛେ ପଛେ ଯାଉଛୁ। ପହଞ୍ଚିଗଲୁ। ସାଙ୍ଗ ସାଙ୍ଗରେ ଗପି ଗପି ଭିଡ଼ିଓ ସବୁ କରିବାକୁ ଭୁଲିଗଲି। ତ ଏଇଟା ସାଙ୍ଗର ପୁଅ, ସେ ଦୁଇଟା ଖେଳୁଛନ୍ତି। ଆମେ ବି 3ଟା ବାଜିଗଲାଣି, ବାହାରି ଯିବୁ। ତ ଦେଖନ୍ତୁ, ମୋ ସାଙ୍ଗ ଏଠି ଗୋଟେ ବ୍ୟାଗ୍ରେ ଗୋଟେ ବ୍ୟାଗ୍ ଜିନିଷ ଆମକୁ ଦେଉଛନ୍ତି। ଆରେ ଆରେ, ତାଙ୍କ ମିଠାଟା ରହିଯାଇଥିଲା, ମୁଁ ଭୁଲି ଯାଇଥିଲି, ମିଠାଟା ଦେଇନଥିଲି। ଭଲେ ଡୋର୍ ଖୋଲିଲାଠୁ ଡିକିଟା ଆମେ ଜାଣିଲୁ ଆଉ ମିଠାଟା ଦେଲୁ। ଫାଇନାଲି ଆମେ ତାଙ୍କଠାରୁ ବିଦାୟ ନେଇକି ଦେଖନ୍ତୁ ଆଗକୁ ବଢ଼ିଲୁ। ଆମେ ମା ବିରଜାଙ୍କ ମନ୍ଦିର ଯାଉଛୁ। ରାସ୍ତାରେ ଦେଖନ୍ତୁ ବନ୍ୟା ହେଇଯାଇଛି। ଆକ୍ଚୁଆଲି ବହୁତ ବର୍ଷା ଲାଗି ଏମିତି ହେଇଯାଇଛି। କୁସୁମା ବୋଲିକିନା ଯାଜପୁରରେ ଗୋଟେ ପାର୍କଟେ ପଡ଼େ, ଦେଖନ୍, ସେଇଟା ବାଟରେ ପଡ଼ିଲା। ଆମେ ମାଆଙ୍କ ମନ୍ଦିରର ରୁଟ୍ରେ ପହଞ୍ଚିଗଲୁ। ଆଉ ଟିକେ 5 ମିନିଟ୍ ଚାଲିଲେ ମାଆଙ୍କ ମନ୍ଦିର ଦେଖନ୍ତୁ ହେଇଗଲା। ମାଆଙ୍କ ମନ୍ଦିର ଆମେ କେବେ ଯାଇନଥିଲୁ। ମୁଁ ଯାଇଥିଲି, ମୋ ହଜବେଣ୍ଡ ଯାଇନଥିଲେ, ଛୁଆ ସାଙ୍ଗେ ଯାଇନଥିଲି। ସେଥିପାଇଁ ଆମେ ସମସ୍ତେ ଗଲୁ, ବହୁତ ଖୁସି ବି ଲାଗିଲା। ଆଗରୁ ସେ ଭାଇ କଲ୍ କରିକି କଥା ହେଇଯାଇଥିଲେ। ତାଙ୍କର ଯିଏ ମୁଖ୍ୟ ଅଛନ୍ତି ଆମର ଯିଏ ପୂଜାରୀ, ସେ ଆମକୁ ଭିତରକୁ ନେଇକିନା ବହୁତ ଆରାମସେ ଦେଖିଲେ। ଦେଖନ୍ତୁ, ଏଠି ଗୋଡ଼ ହାତ ଆମେ ଧୋଇ ପକେଇଲୁ। ଧୋଇ ପକେଇକିନା ମନ୍ଦିର ବାହାରେ ପଦ୍ମ ଫୁଲ ମିଳୁଥିଲା। ମାଆଙ୍କ ଲାଗି ଫୁଲ ନେଇକିନା ଆମେ ଭିତରକେ ଚାଲିଲୁ। ଟାଇମ୍ ନିୟର ଆବାଉଟ୍ ହେଇଯାଇଥିଲା, 4ଟା ବାଜି ସାରିଥିଲା।
ଭିତରକୁ ଚାଲ।
ଦେଖନ୍ତୁ, ଆମେ ଏବେ ମାଆଙ୍କ ଦର୍ଶନ ଲାଗି ଭିତରକୁ ଯାଉଛୁ। ଆମେ ବହୁତ ଖୁସି, ଏଥର ଦୁଇ ଦୁଇଟା ଦର୍ଶନ ହେଇଗଲା। ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ହେଲା, ମା ବିରଜାଙ୍କର ବି ହେଇଗଲା। ଏଇଠି ମୋ ହଜବେଣ୍ଡ ଗଲେ ଭୋଗ ଆଉ ଦୀପ ଆଣିବା ଲାଗି।
ନମ୍ବର ଆଣିଲ ନା?
ସେ ଭୋଗ ଦୀପ ନେଇକି ଆସିଲା ଭିତରେ ମୁଁ ମନ୍ଦିରର ଟିକେ ଦୃଶ୍ୟ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଭୋଗ ଦୋକାନ, ସେପଟେ ଦୀପ ଦୋକାନ ଅଛି। ମନ୍ଦିରଟା ବହୁତ ସୁନ୍ଦର, ବହୁତ ଭଲ। ଦେଖନ୍ତୁ, ଲୋକମାନେ ସବୁ ଏଠି ଦୀପ ଲଗାଉଥିଲେ। ଏଇଠି ଆମେ ଆସିନା ବାହାରେ ଦୀପ ଲଗେଇଦେଲୁ, କାହିଁକିନା ଭିତରେ ଦୀପ ଲଗେଇବା ମନା। ତ ଦୀପ ଲଗେଇ ସାରିଲା ପରେ ଆମେ ଚାଲିଲୁ ମାଆଙ୍କ ମନ୍ଦିର ଭିତରକୁ ମାଆଙ୍କ ଦର୍ଶନ ଲାଗି। ଦେଖନ୍ତୁ, ବର୍ଷା ଟିକେ ଉଠେଇଲାଣି ବି। ଆମେ ମନ୍ଦିର ଭିତରେ ଥିଲା ଯାଏଁ ବର୍ଷା ନ ହଉ ବୋଲି ଆମେ ମାଆଙ୍କୁ ବହୁତ ଡାକିଛୁ। ତ ଆମେ ମନ୍ଦିରରେ ପହଞ୍ଚିଲୁ। ତାଙ୍କ ନନା ଆମକୁ ମନ୍ଦିର ଭିତରକୁ ଦର୍ଶନ ନେଇ କରେଇଲେ ନେଇକିନା ବହୁତ ଭଲସେ। ଆଉ ଆଜି ଥିଲା ମାଆଙ୍କର ବଡ଼ ସିଂହାର ବେଶ। ଦେଖନ୍ତୁ, ମାଆଙ୍କ ଆଶୀର୍ବାଦ ନେଇକିନା ଆମେ ବାହାରକୁ ବାହାରିଲୁ। ଏବେ ବର୍ଷା ହେଇଗଲା ଆରମ୍ଭ। ଏଇସବୁ ଗିଫ୍ଟ ଲାଗି ଆମେ ବହୁତ ଖୁସି, ମୋ ଝିଅ ବି ବହୁତ ଖୁସି। ଆଉ ବହୁତ ଜିନିଷ ଆମେ ଦେଖେଇ ନେଇପାରି। ଆକ୍ଚୁଆଲି ରାସ୍ତାରେ ଆସିଲା ବେଳେ ବହୁତ ଜିନିଷ ମୋ ଝିଅ ଖାଇ ଦେଇଛି। ତଥାପି ଯାହା ଅଛି ଆପଣମାନେ ଦେଖିନିଅନ୍, ମୋର ସାଙ୍ଗ ମୋତେ କାଣା ଦେଇଛନ୍। ଆଉ we are so happy ଯେ ଆମର୍ ଲାଗି ପୁରା ନିଜ ଲୋକଙ୍କ ଭଳିଆ ସେ ଆମକୁ ଟ୍ରିଟ୍ କଲେ, ବିହେଭ୍ କଲେ, ଆମ ଲାଗି ଏତେ ସବୁ କଲେ। Thank you so much. ଆଉ ଟ୍ରାଏ କର ନେକ୍ସଟ ଟାଇମ୍ ତମେ ଆମକୁ ଭେଟିବା ଲାଗି ଆସିବା ଲାଗି, ଯେ ଯେତିକି ତମେ ଆମର୍ ଲାଗି କରିଛ ସେତିକି ଆମେ ବି ତମର୍ ଲାଗି କରବାର ସୁଯୋଗ ପାଇମୁ। Thank you again. ଆପଣମାନେ ଭାବୁଥିବେ ଯେ କେମିତି ନା ଭବାନୀପାଟଣାରୁ ଯାଜପୁର ପଲାଲା ସାଙ୍ଗ ଗୋଟେକେ ଭେଟବାର୍ ଲାଗି। 2016-17ରୁ ଆକ୍ଚୁଆଲି ଆମର ଫେସବୁକ୍ରେ ଦେଖା ହେଲା। ମୋର ସିନିୟରର କ୍ଲାସମେଟ୍ ସେ ଥିଲେ ରେଭେନ୍ସାରେ। ଦେନ୍ ଆମେ କଥାବାର୍ତ୍ତା କଲୁ, ଏନ୍ତା କଥାବାର୍ତ୍ତା ହେଲୁ ଯେ ସକାଳ ସନ୍ଧ୍ୟାରେ ମେସେଜ୍ ନେଇ କଲେ, ମାନେ ତାଙ୍କର ପ୍ରୋବ୍ଲେମ୍ ସେ କି ତାଙ୍କର ଯାହା ଚାଲିଛେ ଦିନ ଯାକ ଘଟଣା ସବୁ ମୋତେ କହିବେ, ଆର୍ ମୁଇଁ ତାଙ୍କୁ ନେଇ କହିଲେ ମାନେ ଭାତ ନେଇ ହଜମ ହୁଏ।
ଫେର୍ ଏନ୍ତା ରିଲେସନ୍ ଆଗକେ ଚାଲି ଚାଲି ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ହେଇଗଲା। ବହୁତ ଥର ମୁଇଁ ଡାକିଛେ, ମୋର୍ ବହୁତ ପ୍ରୋଗ୍ରାମରେ ବି ଡାକିଛେ, କିନ୍ତୁ ସେମାନଙ୍କର ଜବ୍ ଆଉ ଟାଇମ୍ ଅଭାବରୁ ସେମାନେ ଆସି ନାଇଁ ପାରି। ତ ମୁଇଁ ଏଥର ଭୁବନେଶ୍ୱର ଗଲି, ସେଟା ବି ହଠାତ୍ରେ ଗଲି, ପ୍ରି ପ୍ଲାନ୍ କିଛି ନେଇଥାଇ। ତ ଗୋଟେ ଦିନ ଯେନ୍ତା ଫାଙ୍କା ମିଳିଲା, ମୁଇଁ ବୋଲିକି ଚାଲ ମା ବିରଜାଙ୍କର ଦର୍ଶନ ବି ହେଇଯିବା ଆଉ ସରପ୍ରାଇଜ୍ ଦେଇକିନା ଆମେ ତାଙ୍କୁ ଭେଟିକିନା ବି ପଳେଇ ଆଇବା। ଭାବୁଥିଲି ନେଇ କହେ, ବାକି ମୁଇଁ, ମୋର୍ ହଜବେଣ୍ଡ, ମୋର୍ ଛୁଆ, ତ ତିନି ତିନି ଜଣ ଯିମୁ ଆର୍ ନେଇ କେନ୍ତା କହେମୁ ବୋଲିକିନା କହିଲେ କହିଦିଅ। ତ ଆମେ କହିଦେଲୁ ଆଉ ଯାଇକିନା ଦେଢ଼ ଘଣ୍ଟା ଲାଗଲା ଆମକେ ଭୁବନେଶ୍ୱରରୁ ଯାଜପୁରରେ ଯାଜପୁର ରୋଡ଼ ତାଙ୍କର ସେନେ ପହଞ୍ଚିବାର୍ ଲାଗି। ସେ VN କଲେଜରେ ଅଛନ୍, ବ୍ୟାକ୍ ସାଇଡ଼୍ରେ ତାଙ୍କର ଘର। ତ ଆମେ ରାସ୍ତା ଦେଖି ପାରବୁ କି ନେଇ ପାରବୁ ବୋଲି ତାଙ୍କର ହଜବେଣ୍ଡ ଆସିଥିଲେ, ଆମକେ ବାଟରୁ ରିସିଭ୍ କଲେ। ଆଗେ ଆଗେ ସେ, ଆମେ ପଛେ ପଛେ ଯାଉଥିଲୁ। ଫେର୍ ତାଙ୍କ ଘରେ ବହୁତ ଟେଷ୍ଟି ଲଞ୍ଚ ସେମାନେ ଆମକେ ଖୁଆଇଲେ, ଯାହା ବି ଆରେଞ୍ଜମେଣ୍ଟ କରିଥିଲେ ବେଷ୍ଟ ଥିଲା। ଆଉ ପ୍ରଥମ ଥର ଆମେ ତାଙ୍କ ଘରକେ ଯାଇଛୁ ବୋଲିକିନା ପୁରା ଫାର୍ଷ୍ଟ କ୍ଲାସ୍ ଟ୍ରିଟମେଣ୍ଟ ଥିଲା। ଆଉ କପଡ଼ା ଲତା ଝିଅ ଲାଗି ଯାହା ଛୁଆମାନକେ ଦରକାର, ସେଟା ସବୁ ଗୋଟେ ଏତେ ବଡ଼ ବ୍ୟାଗ୍ରେ ସେ ରେଡ଼ି କରିକିନା ଆମକେ ଦେଲେ। ତାପରେ ଆମେ ତାଙ୍କ ସାଙ୍ଗେ ବେଶୀ ଟାଇମ୍ ରହି ନାଇଁ ପାରିଲୁ। ଆକ୍ଚୁଆଲି ଖାଇଲୁ ପିଇଲୁ ଆର୍ ବାହାରି ଆସିଲୁ। ଦେଢ଼ ଘଣ୍ଟା ଖଣ୍ଡେ ରହିଲୁ, କାହିଁକିନା ଆମେ ଫେର୍ ଭୁବନେଶ୍ୱର ରିଟର୍ଣ୍ଣ କରବାର ଥିଲା। ବର୍ଷା ଜୋର ହେଉଥିଲା, ଛୁଆ ବି ସାଙ୍ଗେ ଥିଲା। ଏନ୍ତା ହେଇକିନା ଆମର୍ ଦିନଟା କଟିଗଲା। ଆଉ ଏଇ ସମ୍ପର୍କଟା ଏତେ ଆଗକେ ବଢ଼ିଯାଇଛେ, ଏତେ କ୍ଲୋଜ୍ ହେଇଯାଇଛେ ଯେ ଏଇଟାକେ କେବେ ଛାଡ଼ି ନାଇଁ ହୁଏ। ତ ହୋପ୍, ମୁଇଁ ତ ଯାଇକିନା ଆସିଲି, ଆମେ ତ ବୁଲିକିନା ଆଇଲୁ। ହୋପ୍ କି ସେମାନେ କେବେ ଆସୁଛନ୍ ଦେଖୁଁ। ଏବେ ମୁଇଁ ଆର୍ ନାଇଁ ଡାକେନା, ସେମାନେ ଯଦି ଆସବାର୍ ଥିବା ବୋଲେ ଆଇବେ, ଆଉ ମୁଇଁ ନାଇଁ ଡାକେ। ମୁଁ ବହୁତ ଡାକି ସାରିଛେ, ଏ ଭିଡ଼ିଓରେ ବି କହୁଛି, ମୁଁ ଆର୍ ନାଇଁ ଡାକେ। ଯଦି ସେମାନେ ହେତ୍କି ନିଜର ଭାବୁଥିବେ, ଦେନ୍ ସେମାନେ ବି ଆସିବେ। ଆସିଲେ ସେମାନେ ଯାହା ଆମକେ ଦେଇଛନ୍, ଆମେ ସେମାନକେ ଡବଲ୍ ରିଟର୍ଣ୍ଣ କରିଦେମୁ। ଆମେ ସେନେ ମିଶିକିନା ବୁଲି ନେଇ ପାରିଲୁ, ଇନେ ମିଶିକିନା ବୁଲବାର ବି ସୁଯୋଗ ମିଲବା। ଆଉ ଯେତେ ଜଲ୍ଦି ହଉଛି ସେମାନେ ଆସନ୍। ଆଉ thank you so much, ଆପଣମାନେ ମୋର୍ ଚ୍ୟାନେଲ୍କୁ ଏତ୍କି ଭଲ ପାଇବା ଦଉଛନ୍, ଏତ୍କି ଆଶୀର୍ବାଦ ଦଉଛନ୍। ଆପଣ ସବସ୍କ୍ରାଇବ୍ କରିଛନ୍, ଲାଇକ୍ କରୁଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆଗକେ ବି ଏନ୍ତା କରନ୍, ଯେନ୍ତାକି ଆମେ ଗୋଟେ ବଡ଼ ଫ୍ୟାମିଲି ବନିଯିମା। ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଭ୍ୟୁ ତଳେ ଲେଖନ୍ ଆଉ ଲାଇକ୍ କରନ୍। ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରନ୍ ଆଉ ସେୟାର କରିଦିଅନ୍। Thank you.